ମୋର କୁଆଁସ, ମୁଁ ଆମର ଠାକୁରଙ୍କର ମୁଖ୍ୟ ପୂଜକ ରବିନାରାୟଣ ଦାସ। ଘର କୁଆଁସ, ଥାନା ନିମାପଡ଼ା, ଜିଲ୍ଲା ପୁରୀ।
ଠାକୁର ଆମର ଯେଉଁ ଏଠା କାନକଟଳି ମହାଦେବ ନୀଳକଣ୍ଠେଶ୍ୱର, ଠାକୁରଙ୍କର କ'ଣ ଅଲୌକିକ ମହିମା, ବହୁ ଲୋକ ସମାଗମ କରୁଛନ୍ତି।
ଠାକୁରଙ୍କର ଏଠି ଅଲୌକିକ ମହିମା ଅଛି। ଇଏ ହେଉଛି କାନକଟଳେଶ୍ୱର ମହାଦେବଙ୍କର କାନ ରୋଗ ପାଇଁ ପ୍ରସିଦ୍ଧ। ଆଉ ଅନ୍ୟ ରୋଗ ପାଇଁ ଯିଏ ଯାହାର ମାନସିକ କରିକି ଆସନ୍ତି, ଏଠି ଲୋକ ଆରୋଗ୍ୟ ହୁଅନ୍ତି। ଆମର ଏଠି 1966 ମସିହାରେ ଏ ମନ୍ଦିର ନିର୍ମାଣ ହେଇଥିଲା। ନିର୍ମାଣ ମନ୍ଦିର ହେଇଥିଲା। ଏଠି ଦ୍ୱିଜବର ଗୋସ୍ୱାମୀ ଜଣେ ଥିଲେ, ତାଙ୍କୁ ଠାକୁର ଆବିର୍ଭାବ ହେଲେ। ଆବିର୍ଭାବ ହେବାରୁ ଇଏ ଠାକୁରଙ୍କୁ ଏମିତି ବହୁତ ଲୋକଙ୍କର ଦାନ ପଇସା, ରୋଗୀମାନେ ଭଲ ହେଲେ। ବହୁତ ଆଡ଼ୁ ବହୁତ ଲୋକ ଆସିକିରି ଏଠି ସମାଗମ ହେଇ ବହୁତ ପ୍ରକାର ଏଠି ଅର୍ଥ ଦାନ କଲେ। ଦାନ କରିବା ହେତୁ ତିନୋଟି ମନ୍ଦିର ଆମର ଏଇଠି ନିର୍ମାଣ କରାଯାଇଛି। ମହାଦେବଙ୍କର ଗୋଟିଏ ମନ୍ଦିର, ଏପଟେ ହେଉଛନ୍ତି ମଙ୍ଗଳା ଠାକୁରାଣୀ ଦୁଲାଦେଇ, ସେପଟେ ବାସୁଦେବ ରାଧାକୃଷ୍ଣଙ୍କର। ଏ ତିନୋଟି ମନ୍ଦିର ତାଙ୍କରି ଅନୁଦାନରେ, ଗ୍ରାମବାସୀଙ୍କ ଅନୁଦାନ ଏବଂ ଜନସାଧାରଣଙ୍କର ଅନୁଦାନରେ ମନ୍ଦିର ନିର୍ମାଣ ହେଇଛି। ଏଠି ପ୍ରଥମ ହେଲା ଗୋଟେ ବିରାଟ ଅଶ୍ୱତ୍ଥ ଗଛ। ଏ ଅଶ୍ୱତ୍ଥ ଗଛରେ ଏଠି କାନକୋଟଳି ବୋଲି ଅତ୍ୟନ୍ତ ତା ଭିତରେ ଅଧ ଟ୍ରକ୍ ଖଣ୍ଡ ହେବ ସେ ଜମା ହେଇଥିଲେ। ଆମର ଏଠି ପରମ୍ପରାରେ ଆଗରୁ ସବୁ ଲୋକଙ୍କର ଯାହାକୁ ଜ୍ୱର ହୁଏ, କାହାକୁ ଯେମିତି ବାତ ଜ୍ୱର ହେଉ ବା ଅନ୍ୟାନ୍ୟ ଜ୍ୱର ହେଉ, ସେ ଚାରିପାଖ ଯାକ ସୂର୍ଯ୍ୟ ଉଦୟ ପୂର୍ବରୁ ଚାରିପାଖ ଯାକ ତିନି ଘେରା କିମ୍ବା ସାତ ଘେରା ବୁଲିକିରି ଗୋଟେ ଗଳି ଗୁଆ ଥୋଇକିରି ମୁଣ୍ଡିଆଟି ମାରିଲା ଆସୁ ରୋଗ ଆରୋଗ୍ୟ ହେଇଥାଏ। ଏହି ପ୍ରକାର। ତାପରେ କାଳକ୍ରମେ ଥିଲା ସେଠି ଚାଳ ଘର। ଚାଳ ଘର ପରିବର୍ତ୍ତେ ଠାକୁରଙ୍କର ନିର୍ଦ୍ଦେଶ ହେଲା ଯେ ଆମେ ଏଠି ଛାତ ଘର ଖଣ୍ଡେ କରିବା ପାଇଁ ବସିଲା ଆସିକୁ ତାଙ୍କୁ ନିର୍ଦ୍ଦେଶ ହେଲା ଯେ ମୋତେ ଏଠି ମନ୍ଦିର ଖଣ୍ଡେ ଏଠି କରନ୍ତୁ। ମନ୍ଦିରଟି ଆମର ଏଠି ନିର୍ମାଣ କରାଗଲା। ବାହାର ଜନସାଧାରଣଙ୍କର ପଇସା, ଜନସାଧାରଣଙ୍କର ସହଯୋଗ, ଗ୍ରାମବାସୀମାନଙ୍କର ସହଯୋଗ ଇତ୍ୟାଦି ସମସ୍ତଙ୍କ ଅବଦାନରେ ମନ୍ଦିରଟି ଆମର ହେଇଛି।
ଏଠି ଜାଗରକୁ ବହୁ ଜନସମାଗମ ଘଟୁଛି।
ଆମର ଜାଗରକୁ ଏଠି ଆହୁରି ବହୁତ ଲୋକଙ୍କର ଜନସମାଗମ ହୁଏ। ଏଠି ଆମର ପରମ୍ପରା ନୀତିକାନ୍ତି ଅଲଗା। ଆମର ସକାଳୁ ଏଠି ଠାକୁରଙ୍କର ମଙ୍ଗଳ ଆଳତୀ ହେବ। ତାପରେ ଆମର ଏଥିରୁ ହେବ ପ୍ରସାଦ ତିଆରି ହେବ। ପ୍ରସାଦ ତିଆରି ହେବା ପରେ ଧୂପ ହେବ। ତାପରେ ବେଢ଼ା ପରିକ୍ରମା କରିବେ। ବେଢ଼ା ପରିକ୍ରମା ପରେ ହରିହର ଭେଟ ହେବେ। ହରିହର ଭେଟ ଭିତରେ ମହାଦୀପ ଉଠିବ। ମହାଦୀପ ପରେ ଯାଇ କେତେକ ଲାଗି ହେବ, ଦେଉଳ ପହଡ଼ ପଡ଼ିବ।
କାନକଟଳି ମହାଦେବ ନୀଳକଣ୍ଠେଶ୍ୱର ଆସିଛନ୍ତି, ଆପଣଙ୍କର କ'ଣ ଠାକୁର ମନସ୍କାମନା ପୂର୍ଣ୍ଣ କରିଛନ୍ତି?
ମୁଁ ଅଲଣ୍ଡା ଗ୍ରାମ ପଞ୍ଚାୟତ ଆସିଛି। ଅଲଣ୍ଡା ଗ୍ରାମ ପଞ୍ଚାୟତରେ ଆସିଛି, ଜଳପଡ଼ି ସେ ଗ୍ରାମ। ଠାକୁରଙ୍କ ମନସ୍କାମନା ଯାହା ମାଗୁଛୁ ସବୁ ପୂର୍ଣ୍ଣ କରୁଛୁ। ଆମ ଦେହ ମୁଣ୍ଡ ଠାରୁ କାନ ଫାନ ବିନ୍ଧା ସବୁ ଭଲ ହେଇଛି। ସବୁଠୁ ଆମେ ବହୁତ ଖୁସି ଅଛୁ। ସେଥିପାଇଁ ଠାକୁରଙ୍କ ପାଇଁ ଆମେ ମାନସିକ କରୁଛୁ। ସବୁ ବର୍ଷ ଜାଗରକୁ ଆମେ ସବୁ ବର୍ଷ ଆସୁ, ସଂକ୍ରାନ୍ତି ସବୁବେଳେ ଆମେ ଆସୁ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।